ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୁଧ ମହାଗ୍ରହଙ୍କର ଚଳନ ବିଷୟରେ ବା ସଞ୍ଚାର ବିଷୟରେ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ସଞ୍ଚାର କରିବେ 14 ଜୁନ 2024 11ଟା 5 ମିନିଟ୍ ରାତ୍ରିରେ ଚଳନ କରିବେ ଆପଣଙ୍କର ମିଥୁନ ରାଶିକି, ରହିବେ 29 ଜୁନ 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ଭିତରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶିଙ୍କର କ'ଣ ସମସ୍ୟା ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ବୁଧ ହେଉଛନ୍ତି ଜ୍ଞାନର ଭଣ୍ଡାରକାରକ ଗ୍ରହ, ବିଦ୍ୟାକାରକ, ବୁଦ୍ଧିକାରକ, ଚେତନାକାରକ, ମାଙ୍ଗଳିକ ଶୁଭକର୍ମକାରକ ଏବଂ ଅତି ସୁନ୍ଦର ପରିବେଶ ବା ଆପଣଙ୍କର ସୁନ୍ଦର ଚିନ୍ତାଧାରାର ଗ୍ରହ ହେଉଛନ୍ତି ମହାଗ୍ରହ ବୁଧ। ବୁଧଙ୍କର ଅନ୍ୟ ନାମ ପଣ୍ଡିତ, ଜ୍ଞ ବା ଏ ହେଉଛି ବୁଧଙ୍କର ବହୁତ ଶୁଭଯୁକ୍ତ ନାମ। ବୁଧ ମହାଗ୍ରହ ଯାହାକୁ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି, ଅନେକ ଜୀବନରେ ତାର ପରିବର୍ତ୍ତନ ଘଟିଥାଏ। ନ୍ୟାୟିକ ହେଇଥାନ୍ତି, ନ୍ୟାୟବନ୍ତ ହେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟ ପ୍ରଦାନ କରିବାରେ ବୁଧଙ୍କର ସିଦ୍ଧ ଯୋଗଟି ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ଶୁଭ ଫଳ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବନ୍ଧୁ ପ୍ରିୟଜନ ଯେଉଁମାନେ ସାଙ୍ଗ ଦୋସ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ପ୍ରଥମତଃ ମେଷ ରାଶି ଜାଣିବା। ତୃତୀୟ ଭାବକୁ ବୁଧ ଚଳନ କରିବା ହେତୁ ଆପଣଙ୍କ ମନରେ ମାନସିକ ବାଧା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବୁଧଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ ନାହିଁ। ଅନେକ କ୍ଷେତ୍ରରେ ଚିନ୍ତା ବ୍ୟକ୍ତ କରିପାରନ୍ତି। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। ଆର୍ଥିକ, ମାନସିକ, କର୍ମଜନିତ, ବ୍ୟବସାୟ ଜନିତ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଚିନ୍ତା ବୃଦ୍ଧି ଘଟିପାରେ। ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି। ଦ୍ୱିତୀୟ ଭାବକୁ ବୁଧ ଚଳନ କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ, ଅଧିକ ଧନ ଲାଭର ସୁଯୋଗ ପାଇବେ। କୌଣସି ତୀର୍ଥାଟନ କରିବା, ବନ୍ଧୁ ଲାଭ, କର୍ମକ୍ଷେତ୍ର, ପାରିବାରିକ, ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ରାଜନୀତି କ୍ଷେତ୍ରରେ ଉତ୍ସାହ ବଢ଼ିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ଯୋଗ ରହିଛି। ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି, ମିଥୁନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେହେତୁ ମିଥୁନ ରାଶିକି ବୁଧ ଚଳନ କରୁଛନ୍ତି, ଜନ୍ମ ବୁଧଙ୍କର ସମସ୍ୟା ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ଆପଣ ବିଫଳତା ଯୋଗ ରହିଛି, ଅଧିକ ଖର୍ଚ୍ଚାନ୍ତ କରିପାରନ୍ତି। କୌଣସି ବନ୍ଧୁଙ୍କ ପାଖରୁ ଆପଣ ନିଶ୍ଚିନ୍ତ ଭାବରେ କିଛି ଅପ୍ରିୟତା ସୃଷ୍ଟି ହେବ ବା ସ୍ଥାନକୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି, କର୍କଟ ଲଗ୍ନ। ଦ୍ୱାଦଶ ଭାବକୁ ବୁଧ ସଞ୍ଚାର କରି ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ବ୍ୟୟ ମାତ୍ରା କମିଯିବ, ଆୟ ବୃଦ୍ଧି ଘଟିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାରୁ ମୁକ୍ତି ହେବେ। ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସମସ୍ୟାର ଯାହା ସମ୍ମୁଖୀନ ହେଉଥିଲେ ତାହା ପରିସମାପ୍ତି ଘଟିବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, ସିଂହ ରାଶି ବା ସିଂହ ଲଗ୍ନ। ଏକାଦଶ ସ୍ଥାନକୁ ବୁଧ ଚଳନ କରି ଶୁଭ ଫଳ ପ୍ରାପ୍ତ କରିବେ। ଲାଭ ସ୍ଥାନକୁ ଆସି ବୁଧ ଅଧିକ ଲାଭ ପ୍ରାପ୍ତି କରିବେ। ଧନ ଲାଭ ହେବ, ମାନସିକ ଚିନ୍ତା ଦୂର ହେବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି। ଦଶମ ସ୍ଥାନକୁ ବୁଧ ସଞ୍ଚାର କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ର ଉନ୍ନତି ହେବ, ମାନସିକ ଚିନ୍ତାରେ ପରିବର୍ତ୍ତନ ଘଟିବ ଏବଂ କିଛି ଅର୍ଥ ନେଣଦେଣ ଯାହା ସମସ୍ୟା ଥିଲା ଦୂର ହେବ। ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି ରହିଛି। ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆପଣଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି। ତୁଳା ରାଶିକି ନବମ ସ୍ଥାନକୁ ବୁଧ ସଞ୍ଚାର କରି ଆପଣଙ୍କର ଚିନ୍ତା ବଢ଼ିପାରେ, ମାନସିକ ଦୁଶ୍ଚିନ୍ତା ରହିବ, ଅଧିକ ବ୍ୟୟ ହେବ, କର୍ମକ୍ଷେତ୍ରରେ ଚିନ୍ତା ବଢ଼ିବ, ରାଜନୈତିକ କ୍ଷେତ୍ରରେ ଚିନ୍ତା ବଢ଼ିବ।
ଏବଂ ପ୍ରେମ ବ୍ୟାପାରରେ ମଧ୍ୟ ଅସଫଳତା ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଚିନ୍ତା ବଢ଼ିପାରେ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ବିଛା ରାଶି କି ଅଷ୍ଟମ ସ୍ଥାନକୁ ବୁଧ ସଞ୍ଚାର କରି ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର ଉତ୍ସାହ ବଢ଼ିବ, ଧନ ସମ୍ମାନ କ୍ଷେତ୍ରରେ ଆଗେଇବେ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ବ୍ୟାପାରରେ ସଫଳତା ରହିଛି। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ସମସ୍ୟା ଦୂର ହେବ। ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଧନୁରାଶି ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସପ୍ତମ ଭାବକୁ ବୁଧ ସଞ୍ଚାର କରି ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ। ପତି ପତ୍ନୀ ଭିତରେ ସମସ୍ୟା କିଛି ବଢ଼ିବ, ଗୃହରେ କନ୍ଦଳ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି। କୌଣସି ଗୃହିଣୀ କର୍ମଜୀବୀ ମହିଳାମାନଙ୍କୁ ନେଇକି ସମସ୍ୟା ରହିଛି। ପରବର୍ତ୍ତୀ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟା କିଛି ରହିବ। କର୍ମକ୍ଷେତ୍ର ବା ଆର୍ଥିକ ସମସ୍ୟା କିଛି ବଢ଼ିବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ମକର ଲଗ୍ନ ଷଷ୍ଠ ସ୍ଥାନକୁ ବୁଧ ସଞ୍ଚାର କରି ଆପଣଙ୍କ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପୂର୍ବରୁ ବିବାଦ ଯାହା ଥିଲା ସମାଧାନ ହେବ। ମାନସିକ ଉତ୍ସାହ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂର ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକି ମଧ୍ୟ ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ବା ଆର୍ଥିକ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ହେବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। କୁମ୍ଭ ଲଗ୍ନ ପଞ୍ଚମ ସ୍ଥାନକୁ ବୁଧ ମହାଗ୍ରହ ଚଳନ କରି ମାନସିକ ଚିନ୍ତା ବଢ଼ିବ, ସନ୍ତାନମାନଙ୍କର ଚିନ୍ତା ବଢ଼ିବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ରହିବ। ଚିନ୍ତା କରିଥିବା କାର୍ଯ୍ୟଟି ଧିମେଇ ଯିବ। କୌଣସି ପ୍ରକାର କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା କମ ହେବ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧ ମହାଗ୍ରହ ଚତୁର୍ଥ ସ୍ଥାନକୁ ଗମନ କରି ଆପଣଙ୍କର ବନ୍ଧୁ ସହିତ କିଛି ବିବାଦ ସୃଷ୍ଟି ହେବ। ମାନସିକ ଉତ୍ସାହ କମିଯିବ। ବହୁତ ଆଗ୍ରହର ସହିତ କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟଟି ହେଇପାରିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରେମ ବ୍ୟାପାରରେ ମଧ୍ୟ ସମସ୍ୟା କିଛି ରହିବ। ଆପଣଙ୍କର ପତି ପତ୍ନୀ ଭିତରେ କଳହତା ବୃଦ୍ଧି ଘଟିବ। କୌଣସି ମାଙ୍ଗଳିକ କର୍ମକୁ ନେଇକି ଅଧିକ ଚିନ୍ତା କରିପାରନ୍ତି। ଖର୍ଚ୍ଚାନ୍ତର ଶିକାର ହେବେ। ଦୂରାନ୍ତର ଯାତ୍ରା ଯୋଗ ରହିଛି। ବ୍ୟବସାୟିକ ବା ଆପଣଙ୍କର ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ଇଏ ଥିଲା ଦର୍ଶକ ବନ୍ଧୁ ବୁଧ ମହାଗ୍ରହଙ୍କର ଚଳନ 14.6.2024 ଠାରୁ 29.6.2024 ପର୍ଯ୍ୟନ୍ତ। ଇଏ ବୁଧ ମହାଗ୍ରହଙ୍କର ମେଷ ରାଶି ଠାରୁ ମୀନ ରାଶି ଦ୍ୱାଦଶ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଇଏ ଥିଲା ଫଳାଫଳ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ବୁଧ ମହାଗ୍ରହଙ୍କର ମନ୍ତ୍ର ଓಂ ବୁଂ ବୁଧାୟ ମନ୍ତ୍ର, ଓಂ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ପରବର୍ତ୍ତୀ ବିଘ୍ନରାଜ ଗଣେଶଙ୍କୁ କିଛି ଫୁଲ ସମର୍ପଣ କରନ୍ତୁ, ଫଳ ସମର୍ପଣ କରନ୍ତୁ, ଦୁର୍ବା ସମର୍ପଣ କରନ୍ତୁ। ଓಂ ଗଂ ଗଣେଶାୟ ନମଃ, ଏହି ଗଣେଶଙ୍କର, ଏହି ବିଘ୍ନରାଜଙ୍କର ଏହି ମନ୍ତ୍ରଟି ମଧ୍ୟ 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ତତ୍ପରେ କିଛି ଗର୍ଭିଣୀ ଗାଈକୁ କିଛି ତଣ୍ଡୁଳ ମଧ୍ୟ ଖାଇବାକୁ ଦିଅନ୍ତୁ। ଅରୁଆ ଚାଉଳ, ଗୁଡ଼ ବା ବିରି ଦ୍ରବ୍ୟ, ଶସ୍ୟ ଦ୍ରବ୍ୟ କିଛି ଗାଈକି ଖାଇବାକୁ ଦିଅନ୍ତୁ। ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।